ଆଜି ମୁଁ ଘରେ ଥିବା ସାମଗ୍ରୀକୁ ନେଇ ଗୋଟେ ନୂଆ ପ୍ରକାରର ମିଠା ତିଆରି କରିଛି, ଯାହାର ନାଁ ଜୁସି ରାଜଭୋଗ। ୟାକୁ ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଦେଖିବେ ଖୁବ୍ ଟେଷ୍ଟି ହେବା ସହିତ ସମସ୍ତେ ପରିବାରର ସମସ୍ତ ସଦସ୍ୟ ୟାକୁ ପସନ୍ଦ କରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ ଏଠି ଅଧା ଲିଟର କ୍ଷୀରର ହୋମମେଡ୍ ଛେନା ନେଇଛି। ତାକୁ ପ୍ରଥମେ 5 ସେକେଣ୍ଡ ପାଇଁ ବ୍ଲେଣ୍ଡ କରିଦେବା ଓ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଗୋଟେ ପ୍ୟାନ୍ରେ 750 ମିଲିଲିଟର କ୍ଷୀର ନେଇ ଫୁଟେଇବା। ବ୍ଲେଣ୍ଡ କରାଯାଇଥିବା ଛେନାରେ ଆମେ ପକାଇବା 3 ଟେବୁଲ ସ୍ପୁନ୍ ମଇଦା ଆଉ ତାକୁ ଭଲ ଭାବରେ ଚକୁଟି ଦେବା। ଏଥିରେ ପାଣି ଜମାରୁ ଦେବାନି। ମଇଦା ସହିତ ଛେନାକୁ ଚକୁଟି ଗୋଟେ ସଫ୍ଟ do ତିଆରି କରିବା। ଅଳ୍ପ ଟିକିଏ ଘିଅ ଦେଇ ଚକୁଟି ଦେବା ଆଉ 10 ମିନିଟ୍ ଘୋଡ଼େଇ ରଖିଦେବା। 750 ମିଲି କ୍ଷୀର ମରି 600 ମିଲି ହେଇଗଲେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଗୋଟେ କଡ଼େଇରେ ଘିଅ ଗରମ କରିବା। ମୁଁ ଏଠି ହୋମମେଡ୍ ଘିଅ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ କିମ୍ବା ବନସ୍ପତି ଘିଅ ମଧ୍ୟ ବ୍ୟବହାର କରିପାରିବେ। ଘିଅ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଉଥିବା ସମୟରେ ଗୋଟେ ସେଉ ଛାଞ୍ଚ ନେଇ ଚାରିକଡ଼ରେ ଘିଅ ମାରିଦେବା। ଆମେ ଏଥିରେ ମୋଟା ସେଉ ଛାଞ୍ଚ ନେବା। ଛେନା ମଇଦା ଡୋକୁ ନେଇ ଛାଞ୍ଚରେ ପୂରାଇ ଦେବା। ଘିଅକୁ କଡ଼େଇର ଚାରିକଡ଼ରେ ଚଟୁ ସାହାଯ୍ୟରେ ଲଗାଇଦେବା, ଯେମିତି ଆମର ଛେନା ସେଉ କଡ଼େଇରେ ଲାଗି ନଯାଏ। ତାପରେ ଛାଞ୍ଚକୁ ବ୍ୟବହାର କରି ଛେନା ସେଉ ତିଆରି କରିବା। ସେଉକୁ ଅଳ୍ପ ଅଳ୍ପ ପକେଇ ଛାଣିବା। ମୁଁ ଏଠି ସେଉକୁ ହାତରେ ବାହାର କରିଛି, ଆପଣମାନେ ଚଟୁ ସାହାଯ୍ୟରେ ବାହାର କରିପାରିବେ। ସେଉକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବ୍ରାଉନ୍ ହେଇଗଲେ ବାହାର କରିଦେବା। ଏହିପରି ଭାବରେ ଆମେ ସବୁ ସେଉକୁ ଛାଣିବା। କ୍ଷୀରକୁ ପୁଣି ଗରମ କରିବା ଓ ଛେନା ସେଉକୁ କ୍ଷୀରରେ ପକାଇବା। ପ୍ରଥମେ ଫ୍ଲେମ୍କୁ ହାଇ ରଖିବା ଆଉ ଫୁଟି ଆସିବା ପରେ କଭର ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା ଆଉ ତାକୁ 10 ମିନିଟ୍ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା ସେଉ ସିଝିଛି କି ନାହିଁ। ଯଦି ସିଝି ନଥାଏ ପୁଣି ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ ଆମେ ତାକୁ ସିଝିବାକୁ ଛାଡ଼ିବା। ତାପରେ କଭର ବାହାର କରି 4 ଟେବୁଲ ସ୍ପୁନ୍ ଚିନି ପକାଇବା। ଚିନିକୁ ଆପଣ ନିଜର ଟେଷ୍ଟ ଅନୁସାରେ ପକାଇ ପାରିବେ। ଚିନି ମିଶିଗଲା ପରେ ସେଥିରେ ଗୋଟେ କିମ୍ବା 2ଟି ଗୁଜୁରାତିର ଗୁଣ୍ଡ ପକାଇବେ। ଅଳ୍ପ ଟିକେ ଘିଅ ଗରମ କରି 10-12ଟି କାଜୁ ଫାଳକୁ ଭାଜିବା। ପ୍ୟାନ୍ରେ କିଛି ପକାଇବା, ଅଳ୍ପ ରଖିବା ଗାର୍ନିସିଂ ପାଇଁ। ବର୍ତ୍ତମାନ ଜୁସି ରାଜଭୋଗ ତିଆରି ହେଇଗଲାଣି। ତାକୁ ଗୋଟେ ବାଉଲରେ କାଢ଼ି କାଜୁ ଓ ପିସ୍ତା ବାଦାମ ଦେଇ ସଜେଇବା। ଏହା ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଡାହାଣ କଡ଼ରେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ମୋର ସମସ୍ତ ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। Thank you, bye.